ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ମିକି ବହୁତ ଭଲ୍ ଅଛେ। ଆଜି ପଣାସଂକ୍ରାନ୍ତି ଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ହାର୍ଦ୍ଦିକ ଶୁଭକାମନା ଏ ପଣାସଂକ୍ରାନ୍ତି ଲାଗି। ଆଉ ଆଜି ଆମେ ମାନେ ମନ୍ଦିର ଯାଉଛୁଁ, ଦେଖିବେ କିଏ କିଏ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଦେଖିବେ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖୁନ୍, ଶେଷ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, କାଣା କେନ୍ତା କରିଛୁଁ ଆମେ ଆଜି, କେନ୍ କେନ୍କେ ଯାଇଛୁଁ। ଠିକ୍ ଅଛେ। ଦେଖନ୍ତୁ, ମୁଇଁ ଗାଧି ବୁଡ଼ିକିରି ଫ୍ରେଶ୍ ହେଇଯାଇଛେ, ମୁଡ଼ ମୁଡ଼ା ଧୋଇକିରି ସକାଳୁ।
ଏଇଟା ଦେଖୁନ୍, ଅପରାଜିତା ଫୁଲ ନୀଲିଆ କଲର୍ର, ଏଇଟା ଧୂପ ମନ୍ଦାର, ଏଇଟା ଲାଲ ମନ୍ଦାର, ଏଇଟା ପାନ ପତର। ଏଇଟା ମା ଶ୍ରୀ ହନୁମାନ ଜି ଲାଗି ମାଲ ଗୁନ୍ଥମା, ତାକୁ ପିନ୍ଧାମା ଯେ।
ଦେଖୁନ୍, ଏଇଟା ମୁଇଁ ମାଲ ଗୁନ୍ଥୁଛେଁ, ହନୁମାନ ମନ୍ଦିରକେ ଯିମୁ ଯେ, ଆଉ ସମଲେଇ ମନ୍ଦିର ନେ ବି ଦେମୁ। କମ୍ ଫୁଲ୍ ଥିଲା ବୋଲେ ଦୁଇଟା ମାଲ ଗୁନ୍ଥିବି, ଆଉ ନହେଲେ ଆଉ ଗୋଟେ କରିଥିଲି ଦକ୍ଷିଣକାଳୀ ଲାଗି। ଦେଖୁନ୍, ଏଇଟା ପିଙ୍କ ମନ୍ଦାରର ଗୋଟେ ମାଲ ଗୁନ୍ଥିଦେଲି, ବଢ଼ିଆ ହେଇଛେ କେନି କହିବେ। ଏଇଟା ଲାଲ ମନ୍ଦାରର, ଆଉ ତଳ ଆଡ଼େ ଟିକେ ଧୂପ କଲର୍ର ଦେଇଦେଇଛେଁ, ଧୂପ ବୋଲେ ଘି କଲର୍ର। ଏଇଟା ବାହାରୁଛୁଁ ମନ୍ଦିର ଯିବାର୍ ଲାଗି। ବେଲେ ମୁଇଁ ଆଉ ମୋର୍ ବହେନ୍ ଆଘନୁ ପଲଉଛୁଁ, ବେଲେ ପଇସାଟା ଧରିଥା ଖୁଚୁରା, ମାନେ ଦର୍ଶନ କରିବୁ କହୁଛନ୍। ବେଲେ ମୁଇଁ ନାଇଁ ନିଆ କହିଲି। ଏଇଟା ମୋର୍ କାକି ନନୀ ଛୁଆକେ ଧରିକିରି ବାଟେ ଅଛନ୍। ନନୀକେ କହୁଛେଁ, ତୁଇ ହେଲେ ଆମର୍ ସାଙ୍ଗେ ପଲାବୁ ବୋଲି କହୁଛେଁ। ଏଇଟା ପହଞ୍ଚି ଗଲୁ ମନ୍ଦିରକେ, ଢୁକୁଛୁଁ ଭିତର। ଏଇଟା ବିକସନ୍ ଯେ ସାମାନ ମଡ଼େଇଥିଲେ।
ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ଦୁଇ ଲୋକ ଆଗରୁ ରେଡ଼ି ହେଇଥିନୁ, ହେଥିଲାଗି ପଲେଇ ଆସ୍ନୁ। ଆଉ ସାଇକେଲରେ ଖରା ବି ହେଇଥିଲା ନ ବେଶୀ, ତ ଯାଇକିରି ମନ୍ଦିର୍ନେ ବସିଥିମୁ ବୋଲି କହିନୁ। ଆଉ ମା ଘରେ ବାପା ଆସୁଛନ୍, ତାପରେ ବାପା ଗାଧି ଯାଇଥିଲେ, ଆଉ ସେମାନେ ଆସିଲେ ବି ସାଙ୍ଗେ ମିଶିକିରି ପୂଜା କର୍ମୁ। ତାପରେ ଆମର ପୂଜା କରବାଟା ବି ଦେଖାମୁ।
ଏଇଟା ମୋର୍ ମା ବାପା ପହଞ୍ଚି ଯାଇଥିଲେ ମନ୍ଦିରକେ। ତାପରେ ଏଇଟା ଭିତରକେ ଢୁକମୁ ସମଲେଇ ମନ୍ଦିରକେ ଆଘ, ତାପରେ ଯାଇକିରି ହନୁମାନ ମନ୍ଦିର ଯିମୁ ପଛେକା। ପୂଜାରୀ କହିଲେ କି ଆଗ ସମଲେଇ ମାନୁ ଦର୍ଶନ କରି ଆଇବ ଯେ ତାର୍ନୁ ହନୁମାନ ମନ୍ଦିର ଯିବ ବୋଲି କହିଲେ। ବେଲେ ଆଘ ଏଇଟା ସମଲେଇ ମନ୍ଦିରକେ ଯାଉଛୁଁ। ଏଇଟା ଲାଇନ୍ରେ ଅଛୁଁ। ଦେଖୁନ୍, ବେଶୀ ବି ଭିଡ଼ ନାଇଁନ, ବହୁତ କମ୍ ଭିଡ଼ ଅଛନ୍, ମାନେ ଅଧା ପୂଜା କରି କରି ପଲାଲେ ନ କହ। ଏଇଟା ଆମେ ଢୁକଲୁନ ଭିତରକେ, ପୂଜାରୀ ପୂଜା କରୁଛନ୍। ଏଇଟା ଯେନ୍ ମାଲ ଗୁନ୍ଥିଥିଲି ଆପଣମାନଙ୍କୁ ଦେଖେଇଥିଲି, ଦେଖୁନ୍, ଏଇଟା ପିନ୍ଧଉଛନ୍। ନହେଲେ ପ୍ରାୟ ପୂଜାରୀ ସାଇଡ଼୍ କରିଦେସନ୍। ଏ ତରା ସେ ମନ୍ଦିରର ଭାଉରେ ଯେନ୍ ନବଦୁର୍ଗା ଅଛନ୍, ପୂଜା କରୁଛନ୍, ମାନେ ମୁଡ଼ିଆ ମାରି ଦଉଛନ୍ ତାଙ୍କୁ ଭାଉରେ କିନ୍ଦରିକିରା। ଏଇଟା ମୁଡ଼ିଆ ମାରି ସାରିଲା ପରେ ପଲଉଛୁଁ ହନୁମାନ ମନ୍ଦିରକେ। ହନୁମାନ ମନ୍ଦିର ନେ ବି ଆଉ ଅଛନ୍ ଗୋଟା ଚାରି ଲୋକ୍, ଆଗରୁ ପୂଜା କରୁଛନ୍। ଆମେ ଟିକେ ଲାଇନ୍ରେ ଅଛୁଁ ଏବେ ବାଟିକା। ତାପରେ ଏଇଟା ଆମେ ପୂଜା କରି ଢୁକଲୁ ଭିତରକେ, ଦୀପ ଜାଲୁଛେଁ ଦେଖୁନ୍। ଆଗରୁ ପୂଜା କରି ସାରିଥିଲେ ନ, ଆମେ ଦୀପ ଜାଲି ଜାଲି ଢୁକିଛୁଁ। ବାପା ମା ଯାଇଥିଲେ ନା ଆଗରୁ। ହେନ ସାରିଲା ପରେ ଦକ୍ଷିଣକାଳୀ ନିକେ ପଲେଇ ଆସ୍ନୁ। ଇନ ସମସ୍ତେ ମୁଡ଼ିଆ ମାରୁଛନ୍। ତାପରେ ଏଇଟା ମୁଇଁ ଢୁକଲି, ମୁଇଁ ବି ମୁଡ଼ିଆଟେ ମାରଲି। ଦୀପ ଜାଲିଥିଲେ ନ ମା ଘରେ। ତାପରେ ଏଇଟା ପଲେଇ ଯାଉଛୁଁ ମନ୍ଦିରନୁ, କେନ୍କେ ଯାଉଛୁଁ ଦେଖିବେ। ସୁନାର ଦୋକାନ ପଲେଇ ଆସ୍ନୁ। ଗୋଟେ ଭିଡ଼ିଓରେ ବି ତମକୁ କହିଥିଲି, ଥରେ ଢୁକିଥିନୁ, ଆଖି ପଚରେଇଥିନୁ କହିକି। ଫାଇନାଲି ଆଜି ସେ ଆଖିକେ ଆନ୍ଲୁ। ଏଇଟା କଲେକ୍ସନ୍ ମାନେ ସବୁ ଭିଡ଼ିଓ ଟିକେ କରିଦେଲି କହ, ଢୁକିଥିଲି ବେଲେ। ଆଖି ଦୁଇଟା ବାଛନୁ, ମାନେ ସାରେ ବାଛନୁ। ତାପରେ ଏଇଟା ପଇସା ଦେଇଦେନୁ ଆଉ ପଲେଇ ଆଇନୁ ATM ନେକେ। ATM ରେ ଏଇଟା ପଇସା କାଢ଼ୁଛେଁ, ମାଙ୍କର ATM ଏ, ମୋର୍ ତ ନୁହେଁ। ବହୁତ ଦିନ ପରେ ATM ନୁ ବାହାର କଲି, ଏଇଟା ବାହାରବା କି ନି ଯେ କିଏ ଜାନେ ବୋଲି କହୁଛେଁ। ବାହାରି ଗଲା କହ, ମିଷ୍ଟେକ୍ ନାଇଁ ହୋଇ। ବାହାରି ଗଲା ପରେ ଏଇଟା ଯାଉଛୁଁ, ଫିର୍ କେନ୍କେ ଯାଉଛୁଁ ଦେଖାବି ଆପଣମାନଙ୍କୁ, ଦେଖୁନ୍। ଏଇଟା ପଲେଇ ଆଇଲୁ କପଡ଼ା ଦୋକାନ। ଛୋଟିଆ ଦୋକାନ ବାକି ଭଲ୍ କଲେକ୍ସନ୍ ମାନେ ରଖ୍ସି, ଭଲ୍ କପଡ଼ା ରଖ୍ସି ଆଉ ଭଲ୍ ପ୍ରାଇସ୍ରେ ବି ଦେସି। ସମ୍ବଲପୁରୀ ଶାଢ଼ୀଟେ ମୋର୍ ମା ଘିନି ଦଉଛନ୍, ବହୁତ ଖୁସ୍ ଲାଗୁଛେ ମତେ। ସମ୍ବଲପୁରୀ ଶାଢ଼ୀଟେ କିଣି ପକା ମା ତୋର୍ ଲାଗି କହିଲେ। ମତେ ସପ୍ତାପରର ବହୁତ ଭଲ୍ ଲାଗ୍ସି, ବାକି ତାକର୍ ପାଖେ ନାଇଁ ଥାଇ। ଟିକେ ଟାକବ ହେଲେ କହୁଥିଲେ ଯେ ମା କହିଲେ ଇ ଯେନ୍ ଦେଖଉଛେଁ ଶାଢ଼ୀଟା, ହେଟା ତାକୁ ବହୁତ ପସନ୍ଦ ଲାଗଲା ବେଲେ ଏଇଟାକେ ନେଇଯାଇଥା କହିଲେ, ପଛେ ପଇସା ଫେର୍ ସରିଯିବା ବୋଲିକିରି କହିଲେ। ଏଇଟା 6500 ଦେନୁ, 6500। ବହୁତ ଭୁକେ ଯାଇଥିଲୁ, ଗୁପଚୁପ୍ ଖାଇକି ପଲେଇ ଆଇଲୁ। ନନୀକୁ ଟିକେ ଦେଖନୁ, ସେ ଥଣ୍ଡା ପିଇବି ବୋଲି ଜିଦ୍ କରୁଥିଲା, ତାର ବାପାକେ ଥଣ୍ଡା ଆନିକିରି ଦେଲେ। ଏଇଠି ଦେଖ ତ କହିଲେ ବୋଲେ ଦେଖଲା ଆମର୍ ଆଡ଼େ। ତାପରେ ଆଲୁ ମୁଢ଼ିଟା ଖାଉଛୁଁ ମୋର୍ ମା, ମୁଇଁ ଆଉ ମୋର୍ ବହେନ୍ କିରା, ମୋର୍ ବହେନ୍ର ମିତା। ତାପରେ ପଲେଇ ଆଇଲୁ ଘରକେ। ଏଇଟା ମୁଇଁ ଚେଞ୍ଜ କରି ସାରିଲିନ, ପହଞ୍ଚି ଯାଇଥିଲି ଘରକେ।